ଯେତେବେଳେ ପକ୍ଷୀଟି ବଞ୍ଚିଥାଏ, ସେ ସେତେବେଳେ ଜନ୍ଦା, ପିମ୍ପୁଡ଼ି, ପୋକ, ଜୋକ ଆଦି ଖାଇଥାଏ। ସେହି ପକ୍ଷୀଟି ଯେତେବେଳେ ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକ, ଜୋକ ଇତ୍ୟାଦି ଖାଇଥାନ୍ତି। ଆଜ୍ଞା, ସମୟ କେତେବେଳେ ବି ବଦଳି ଯାଇପାରେ। ତେବେ କେବେ କାହାକୁ ହେୟ ମଣନ୍ତୁ ନାହିଁ। ହଁ, ଆଜି ଆପଣ ଶକ୍ତିଶାଳୀ ହୋଇଥାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, କାଲି ସେ ମଧ୍ୟ ଆପଣଙ୍କଠାରୁ ଆହୁରି ଶକ୍ତିଶାଳୀ ହୋଇପାରେ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।